ଦେଖୁଛୁ ଆଜ୍ଞା, ରେଗୁଲାର ବର୍ତ୍ତମାନ 3 ଦିନ ହେଲା ଲଗାତାର ବର୍ଷା ରହିଛି। ଲଘୁଚାପ ପ୍ରଭାବରେ ତ ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣି। ବାଲେଶ୍ୱରର ପ୍ରତ୍ୟେକ ଜାଗା, ପ୍ରତ୍ୟେକ ସ୍ଥାନରେ ପାଖାପାଖି 5 ଫୁଟ, 10 ଫୁଟ, କେଉଁଠି ବି 15 ଫୁଟର ପାଣି ଏମିତି ରହିଛି। ଦ୍ୱିତୀୟ ହେଉଛି, ପ୍ରଥମେ ଆମର ପ୍ରଶାସନ ତରଫରୁ ଗୋଟିଏ ସବୁଠାରୁ ବଡ଼ ରିକ୍ୱେଷ୍ଟ, ଯେଉଁ ଡ୍ରେନେଜଟା ସମସ୍ୟାଟା ବେଶୀ ଲାଗି ରହିଛି। ଡ୍ରେନେଜ୍ ସମସ୍ୟା ନ ହେବା ଦ୍ୱାରା ତ ପାଣି ସମସ୍ତ ଘର ଦ୍ୱାର, ବିଭିନ୍ନ ଅନେକ ଗରିବ ଲୋକମାନଙ୍କର ଘର ପଶିକି କାନ୍ଥ ବାଡ଼ ଭାଙ୍ଗିଯିବା, ରାସ୍ତାଘାଟ ଉଜୁଡ଼ି ଯିବା ଏବଂ ଅନେକ ଲୋକ ଅନେକ ପ୍ରଭାବିତ ହେଉଛନ୍ତି ଆ ଫଳରେ। ବର୍ତ୍ତମାନ ଖାନନଗରରେ ଟାଟା ମୋଟର ପାଖରେ ଆମେ ରହିଛୁ, ଯେଉଁଥିରେ ପ୍ରଚୁର ମାତ୍ରାରେ ପାଣି ତାଙ୍କର ମାନେ କୁହନ୍ତି ସେ ସୋରୁମ୍ ବୁଡ଼ି ଯାଇଛି, ଅନେକ ଗାଡ଼ି ଫାଡ଼ି ସବୁ ତା ଭିତରେ ପଶିକିନା ରହିଛି, ତାକୁ ବାହାରିବା ବଡ଼ କଷ୍ଟ ହେଉଛି। ତେଣୁ ଏଇଟା କଥା ଯେ ଯଦି ରେଗୁଲାର ଏମିତି ବର୍ଷା ହୁଏ, ଏମିତି ପ୍ରଭାବ ହୁଏ, ତାହେଲେ ଆମର ସମସ୍ୟା ଅନେକ ବଢ଼ିଯିବ। ତ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଯେତେ ଜଲ୍ଦି ମାନେ ଡ୍ରେନେଜ୍ର ସୁବିଧା କଲେ ବୋଧହୁଏ ଲୋକମାନେ ଟିକେ ଉପକୃତ ହୋଇପାରିବେ।
ଭାବୁଛନ୍ତି କି ଏଇଟା ପ୍ରଶାସନିକ ସ୍ତରର ଅବହେଳା ନା ରାଜନୈତିକ ସ୍ତରର ଅବହେଳା?
ଏଇଟା ଆଜ୍ଞା ତ ପ୍ରଶାସନିକ ସ୍ତରର ଅବହେଳା ବି ହେଇପାରେ, ରାଜନୈତିକ ସ୍ତରରେ ବି ଅବହେଳା ନିଶ୍ଚିତ ଭାବରେ ହେଇପାରେ। କାହିଁକିନା ରାଜନୀତି ଯେଉଁଠି ରାସ୍ତା କାମ ହେବା ପାଇଁ ଯାଉଛନ୍ତି, ଲୋକମାନେ ଅନେକ କହୁଛନ୍ତି କ'ଣ ରାସ୍ତାଟା ଠିକ୍ ହେଲାନି, ଇଏ ହେଲାନି, ତାକୁ ବନ୍ଦ କରିଦେଉଛନ୍ତି। କି ଡ୍ରେନେଜ୍ ସମସ୍ୟା ପାଇଁ କହୁଛନ୍ତି ଆମର ଏଠି ଏମିତି ସୁବିଧା ହେବ, ସେମିତି ଏମିତି କରିପାରୁନାହାନ୍ତି। ତ ସେଇଥିପାଇଁ ତ ରାଜନୀତି ଆଉ ଇଏ ଦୁଇଟା ଉଭୟ ଭିତରେ ରହୁଛି।
ସମ୍ମିଳିତ ଉଦ୍ୟମ ଦରକାର।
ସମ୍ମିଳିତ ଉଦ୍ୟମ ଏବଂ ସମସ୍ତଙ୍କ ଚେଷ୍ଟା। ପ୍ରଥମେ ଆମେ ରାଜନୀତି କିମ୍ବା ପ୍ରଶାସନିକ ସ୍ତରର ସମସ୍ତେ ଏକମତ ହେଇକି କେମିତି ଡ୍ରେନେଜ୍ର ସୁବିଧା ହେବ ଏବଂ ଲୋକମାନେ ସୁବିଧା ପାଇପାରିବେ, ସେଇଟା ଯଦି ଠିକ୍ ଭାବରେ କରନ୍ତେ, ତାହେଲେ ବୋଧହୁଏ କିଛି ସମସ୍ୟା ସମାଧାନ ହେଇପାରନ୍ତା।